ଦର୍ଶକ ବନ୍ଧୁ, ଯଦି କିଏ ଆପଣଙ୍କୁ ପଚାରନ୍ତି କି ଆପଣଙ୍କ ଜେନେରାଲ ନଲେଜ ମାନେ ସାଧାରଣ ଜ୍ଞାନ କିପରି, ତେବେ ଆପଣଙ୍କ ଉତ୍ତର କ'ଣ ହେବ? ହୁଏତ ଯେଉଁମାନଙ୍କୁ ପାଠ ପଢ଼ିବା ପସନ୍ଦ ନୁହେଁ କିମ୍ବା ଯେଉଁମାନଙ୍କର ସାଧାରଣ ଜ୍ଞାନ କମ୍ ଅଛି, ସେମାନେ ଏହି ପ୍ରଶ୍ନ ଶୁଣି ଚିଡ଼ି ଯାଇପାରନ୍ତି। ତେବେ ଏହାକୁ ନେଇ ଏବେ ବଜାରରେ ଅଫର୍ ଚାଲିଛି। ଜଣେ ଅଟୋ ରିକ୍ସା ଚାଳକ ଏଥିପାଇଁ ଅଫର୍ ନେଇ ଆସିଛନ୍ତି। ଅଫର୍ଟି ହେଉଛି ଏହିଭଳି: ସଠିକ୍ ଉତ୍ତର ଦିଅନ୍ତୁ ଆଉ ମାଗଣାରେ ଅଟୋରେ ଯାଆନ୍ତୁ। ମାନେ କେବଳ ସଠିକ୍ ଉତ୍ତର ଦେଲେ ହିଁ ଅଟୋ ଡ୍ରାଇଭର ଭାଇ ଜଣକ ଆପଣଙ୍କୁ ବିନା ଭଡ଼ାରେ ନିଜ ଲୋକେସନରେ ପହଞ୍ଚାଇ ଦେବେ। ଫ୍ରି ରାଇଡ୍ କରିବା ସହ ଟଙ୍କା ବଞ୍ଚାଇବାର ଏହା ଏକ ସୁବର୍ଣ୍ଣ ସୁଯୋଗ। ମହଙ୍ଗା ଯୁଗରେ ଏଭଳି ଅଫର୍ ଶୁଣି ହୁଏତ କେହି ବିଶ୍ୱାସ କରିପାରିବେନି, କାରଣ ଏହା କୌଣସି ବ୍ୟବସାୟିକ ଅଫର୍ ନୁହେଁ। ତେବେ ଖବରଟି ଏକଦମ ସତ। ଏ ଖବରଟି ହେଉଛି ପଶ୍ଚିମବଙ୍ଗର। ଏଠାରେ ରିକ୍ସାରେ ଯିବା ପାଇଁ ଡ୍ରାଇଭର ଭାଇ ଜଣକ ନିଜ ପ୍ୟାସେଞ୍ଜରଙ୍କ ପାଇଁ ଆଣିଛନ୍ତି ଏକ ବଢ଼ିଆ ସ୍କିମ୍। ଏଥିପାଇଁ ଲୋକଙ୍କୁ କେବଳ ଗୋଟିଏ ଜେନେରାଲ ନଲେଜ ପ୍ରଶ୍ନର ସଠିକ୍ ଉତ୍ତର ଦେବାକୁ ପଡ଼ିବ। ତେବେ ତେଲ ଦର କାରଣରୁ ଯେଉଁଭଳି ଭାବେ ଗାଡ଼ି ଭଡ଼ା ବୃଦ୍ଧି ପାଉଛି, ଏହାକୁ ଶୁଣିଲେ ସବୁ ପ୍ୟାସେଞ୍ଜର ହୁଏତ ଖୁସି ହୋଇଯିବେ। ତେବେ ଏହି ସ୍କିମ୍ର ଫାଇଦା ଉଠାଇବା ପାଇଁ ବ୍ୟକ୍ତିଙ୍କୁ ସଠିକ୍ ଉତ୍ତର ମଧ୍ୟ ଜଣାଥିବା ଆବଶ୍ୟକ। ଏହାପରେ ହିଁ ଫ୍ରି ରାଇଡ୍ ସେ କରିପାରିବେ। କହିବାକୁ ଗଲେ ପୁରା କେବିସି ଷ୍ଟାଇଲ୍। ସେଠି ଅମିତାଭ ବଚ୍ଚନଙ୍କ ଉତ୍ତର ଦେଲେ ପଇସା ମିଳୁଛି, ଆଉ ଏଠି ଅଟୋରେ ମାଗଣା ଯାତ୍ରା। ଏହି ଖବର ଏବେ ସୋସିଆଲ ମିଡିଆରେ ଜୋରସୋରରେ ଭାଇରାଲ ହେଉଛି। ଫେସବୁକ୍ରେ ସଂକଳନ ସରକାର ନାମକ ୟୁଜର ଏ ସମ୍ପର୍କରେ ପୋଷ୍ଟ କରିଛନ୍ତି। ସୂଚନା ଅନୁଯାୟୀ, ପଶ୍ଚିମବଙ୍ଗର ହାଓଡ଼ା ସ୍ଥିତ ଲିଲୁହା ଅଞ୍ଚଳରେ ଇ ରିକ୍ସାରେ ଯାତ୍ରା କରିବା ପାଇଁ ନିଜ ସ୍ତ୍ରୀ ସହ ଅଟୋରେ ବସିବା ସମୟରେ ଡ୍ରାଇଭର ସୁରଞ୍ଜନ କର୍ମାକର ଏକ ଅଫର ଦେଲେ। ପ୍ରଶ୍ନର ସଠିକ୍ ଉତ୍ତର ଦେଇ ଫ୍ରି ରାଇଡ୍ କରିବାର ଅଫର ମଧ୍ୟ ରଖିଥିଲେ। ଏହି ରିକ୍ସାର ନାଁ ସେ ଟୋଟୋ ରଖିଛନ୍ତି। ତେବେ ଏହି ରାଉଣ୍ଡରେ ମୋଟ 15ଟି ପ୍ରଶ୍ନ ରହିବ। ଏହାର ସଠିକ୍ ଉତ୍ତର ଦେଲେ ହିଁ ଫ୍ରି ରାଇଡିଂର ଅଫର ମିଳିବ। ଖବର ଅନୁଯାୟୀ, ସୁରଞ୍ଜନଙ୍କୁ ଜିକେ ପଢ଼ିବାକୁ ବହୁତ ଭଲ ଲାଗେ। ତେବେ ଆର୍ଥିକ ସମସ୍ୟା କାରଣରୁ ସେ ଷଷ୍ଠ କ୍ଲାସ୍ରୁ ପାଠ ଛାଡ଼ି ଦେଇଥିଲେ। କିନ୍ତୁ ପରେ ସେ ଜିକେ ବହିକୁ ରାତି 2ଟା ପର୍ଯ୍ୟନ୍ତ ପ୍ରତିଦିନ ପଢ଼ୁଥିଲେ। ଏମିତିକି ସେ ଲିଲୁହା ବୁକ୍ ଫେୟାର ଫାଉଣ୍ଡେସନର ସଦସ୍ୟ ଅଛନ୍ତି ବୋଲି କହିଥିଲେ। ତେବେ ଦେଖନ୍ତୁ ତ, ଏ ସମୟ ଓ ପରିସ୍ଥିତି ବି ବଡ଼ ଅଜବ। କାହା ପାଖରେ ସବୁ ସୁବିଧା ଥିବା କାରଣରୁ ସେ ନିଜ କ୍ୟାରିୟର ପ୍ରତି ଅବହେଳା କରୁଛି ତ ଆଉ କିଏ ଅଭାବ ଅନଟନ ଭିତରେ ବି ନିଜ କର୍ତ୍ତବ୍ୟ ଓ ଦାୟିତ୍ୱ ପ୍ରତି ସଚେତନ ରହିଛି। କାମ ମାଧ୍ୟମରେ ନିଜ ପାଠ ପଢ଼ିବା ନିଶାକୁ ଛାଡ଼ିପାରିନାହିଁ। ତେବେ ଜଣେ ଅଟୋ ଚାଳକଙ୍କ ଏହି ପ୍ରୟାସ କେତେ ସଫଳ ହେବ ତାହା ତ ଜଣା ନାହିଁ, କିନ୍ତୁ ଏଭଳି ଭିନ୍ନ ଯୋଜନାକୁ ଲୋକେ ବହୁତ ତାରିଫ କରୁଛନ୍ତି। ହେଲେ ପୋଲିସର ପୁରସ୍କାର ଭଳି କେତେଜଣ ସୁରଞ୍ଜନଙ୍କ ପ୍ରଶ୍ନର ଉତ୍ତର ଦେଇ ମାଗଣା ଅଟୋ ଯାତ୍ରା କରିପାରୁଛନ୍ତି, ତାକୁ ଦେଖିବା ବାକି ରହିଲା। ଆପଣ ଏ ଭିଡ଼ିଓ ଦେଖି କ'ଣ ବୁଝିଲେ, ନିଶ୍ଚୟ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏଭଳି ଅନେକ ଭିଡ଼ିଓ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।